ଜୟନାରାୟଣଙ୍କ ତେରଛିଆ ବାଣ ଯୋଗ୍ୟ ନୁହେଁ କହି ଝାଡ଼ିଲା ଅସନ୍ତୋଷ। ସମ୍ବଲପୁର ବିଜେପି ବୈଠକରେ ପଛରେ ବସିଲେ ଅନୁରୋଧ ପରେ ବି ଆସିଲେନି ସାମ୍ନାକୁ। 2:30 ସୁଦ୍ଧା 40 ଡେଇଁଲା ତାପମାତ୍ରା। 41.8 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 37 ଡିଗ୍ରୀ ଉପରେ ଛଅ ସହର। ସେପଟେ ଖୁବ୍ ଶୀଘ୍ର ସକାଳୁଆ ସ୍କୁଲ ପାଇଁ ନିଷ୍ପତ୍ତି ହେବ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପ୍ରକୃତ ରାସନ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ସର୍ଭେ କରିବେ ସରକାର। ଖୁବ୍ ଶୀଘ୍ର ଆସିବ ଚୂଡ଼ାନ୍ତ ତାଲିକା। ଏବେ ସୁଦ୍ଧା 30,734,000 ଲୋକ କରିନାହାନ୍ତି eKYC। କାରଣ ଜାଣିବାକୁ ଫିଲ୍ଡ ଭିଜିଟ୍ କରିବେ ବିଭାଗୀୟ ଅଧିକାରୀ। ଗୁଜରାଟ ମଡେଲରେ ଓଡ଼ିଶାରେ ହେବ ପୋଷଣ କେନ୍ଦ୍ର। ଗରିବ ମଧ୍ୟବିତ୍ତଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବେ ସରକାର, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ। ପାଇଲଟ ପ୍ରୋଜେକ୍ଟରେ ଖୋଲିବ 35 ପୋଷଣ କେନ୍ଦ୍ର। ହୋଲିରେ ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିରେ ହତ୍ୟା ଘଟଣା। ବସ୍ତିକୁ ଯାଇ ଛାନଭିନ କଲା ସାଇଣ୍ଟିଫିକ୍ ଟିମ୍। ଜଣେ ଯୁବକକୁ ଛୁରୀ ଭୁସି ହତ୍ୟା କରିଥିଲେ ଚାରି ଦୁର୍ବୃତ୍ତ। ଓଡ଼ିଆ ସାହିତ୍ୟ ଜଗତରେ ଅପୂରଣୀୟ କ୍ଷତି। ପରଲୋକରେ କାଳଜୟୀ କବି ପଦ୍ମଭୂଷଣ ରମାକାନ୍ତ ରଥ। କାଲି ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ହେବ ଶେଷକୃତ୍ୟ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ପାକିସ୍ତାନ ସେନା ଉପରେ ପୁଣି ଆକ୍ରମଣ। ବେଲୁଚିସ୍ତାନରେ ସେନା ଗାଡ଼ିକୁ ଟାର୍ଗେଟ। ଆତ୍ମଘାତୀ ବିସ୍ଫୋରଣରେ 90 ସୈନ୍ୟଙ୍କ ମୃତ୍ୟୁ ସୂଚନା।